ସମୁଦ୍ର ଭିତରେ ଏ କି ଦୃଶ୍ୟ ଲୋ ମା, ଯାହାକୁ ଦେଖି ସମୁଦ୍ର କୂଳକୁ ମାଡ଼ି ଆସୁଛନ୍ତି ଲୋକେ। କାରଣ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ କେହି କେବେ କୋଉଠି ବି ଦେଖିନଥିଲେ। ଆଉ ଆଖି ଆଗରେ ଯେତେବେଳେ ସେହି ଅଦ୍ଭୁତ ଦୃଶ୍ୟ ସାମ୍ନାକୁ ଆସିଛି, କିଏ ଫୋନ ବାହାର କରି ଫଟୋ ଭିଡିଓ ବନାଉଛି ତ ଆଉ କିଏ ଚାତକ ଭଳି ଆକାଶକୁ ଅନାଉଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସମୁଦ୍ର କୂଳରେ ଠିଆ ହୋଇ ଆଉ ଆକାଶରେ କଣ ପଡ଼ିଲା କହି ଖାଲି ଉପରକୁ ଅନାଉଛନ୍ତି। କାରଣ ସମୁଦ୍ର ଭିତରେ ପଡ଼ିଛି ହାତୀର ଶୁଣ୍ଢ, ଆକାଶରୁ ଲମ୍ବି ସମୁଦ୍ର ଭିତରେ ପଡ଼ିଛି, ଯେଉଁ ଦୃଶ୍ୟ ଏବେ ପର୍ଯ୍ୟଟକମାନଙ୍କୁ ବି ଖୁସି କରାଇଦେଇଛି। ସୂଚନା ଅନୁସାରେ ଜାହାନିଆ ସମୁଦ୍ର କୂଳରେ ଆଜି ହାତୀ ଶୁଣ୍ଢ ପଡ଼ିଥିବାର ଦେଖିବାକୁ ମିଳିଛି। କାରଣ ଏମିତି କିଛି ଦୃଶ୍ୟ ଆଗରୁ କେହି କେବେ ଦେଖିନଥିଲେ। ପର୍ଯ୍ୟଟକମାନେ ଗାଧୋଉଥିବା ସମୟରେ ସମୁଦ୍ର ଭିତରେ ଏଭଳି କିଛି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା। ପାଗ ଠିକ୍ଠାକ୍ ରହିଥିବା ବେଳେ ହଠାତ୍ ସମୁଦ୍ର ଭିତରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ଏହି ମେଘ ବାଦଲ ଦେହରୁ ସମୁଦ୍ର ମଧ୍ୟକୁ ଲମ୍ବି ଯାଇଥିଲା ଏକ ଲମ୍ବା ହାତୀର ଶୁଣ୍ଢ। ଏହି ହାତୀ ଶୁଣ୍ଢ ପଡ଼ିବା ପରେ ସମୁଦ୍ର ମଧ୍ୟରେ ଆରମ୍ଭ ହୋଇଥିଲା ଜଳଚକ୍ର, ଯେଉଁଥିରେ ଜଣାପଡ଼ିଛି ଯେ ସମୁଦ୍ରରୁ ଟାଣି ନେଉଥିଲା ହଜାର ହଜାର ଲିଟରର ଜଳ। ଆଉ ଏହି ବିରଳ ଚିତ୍ର ଦେଖିବାକୁ ମିଳିଥିଲା ସମୁଦ୍ର କୂଳଠାରୁ ମାତ୍ର କେଇ କିଲୋମିଟର ଦୂରରେ। ଆଉ ଏଭଳି ଏକ ମହାଜାଗତିକ ଦୃଶ୍ୟକୁ ସମୁଦ୍ର କୂଳରେ ରହିଥିବା ପର୍ଯ୍ୟଟକମାନେ ଖୁବ୍ ଉପଭୋଗ କରିଥିଲେ। ଏହା ସହିତ ନିଜ ନିଜ ମୋବାଇଲରେ ବି ଭିଡିଓ ସୁଟ୍ କରିଚାଲିଥିଲେ। ଆକାଶରୁ ସମୁଦ୍ର ଭିତରକୁ ଲମ୍ବିଛି ଏହି ହାତୀର ଶୁଣ୍ଢ। ଆଉ ଏଭଳି କିଛି ଦୃଶ୍ୟ ଆଖପାଖ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିବା ବେଳେ ପର୍ଯ୍ୟଟକକୁ କିନ୍ତୁ ଭାରି ଖୁସି ଆଣିଦେଇଛି। ଆଉ ଏଭଳି କିଛି ଦୃଶ୍ୟକୁ ଦେଖି ଭିନ୍ନ ଭିନ୍ନ ପ୍ରକାର ମତ ବି ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ଲୋକେ କହିଛନ୍ତି ଯେ ଲଘୁଚାପ ଓ ବାତ୍ୟା ଆସୁଥିବାରୁ ଏହିପରି ହାତୀ ଶୁଣ୍ଢ ସମୁଦ୍ରରୁ ପାଣି ଟାଣୁଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ତେବେ ସମୁଦ୍ର କୂଳରେ ମଜା ନେଉଥିବା ପର୍ଯ୍ୟଟକମାନେ ଏହାକୁ ଦେଖି ନିଜ ମୋବାଇଲରେ ଫଟୋ ଉଠାଉଥିବାର ବି ଦେଖିବାକୁ ମିଳିଛି। ପୁରୀ ଅସ୍ତରଙ୍ଗରୁ ଆତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।